ହ୍ୟାଲୋ ଏଭ୍ରିୱାନ୍, ଏଇଟା ଗୋଟେ କରେଣ୍ଟ ଇଲେକ୍ଟ୍ରିସିଟିର ଗୋଟେ କନସେପ୍ଟ, ଚାର୍ଜିଂ ଅଫ୍ କାପାସିଟର। ଏଇଟା ଗୋଟେ ଦେଖ, କାପାସିଟର। କାପାସିଟର ଜାଣିଛ, ଦେଖିବାକୁ ଏମିତିଆ, ଠିକ୍ ଅଛି। କାପାସିଟରର ଏଇଟା ଚାର୍ଜିଂ କଥା ମୁଁ କହିବି, ତାପରେ ଡିସଚାର୍ଜିଂ କଥା କହିବି। ଚାର୍ଜିଂ କଥା କ'ଣ ନା, ଧର ଇଏ କାପାସିଟରକୁ ଗୋଟେ ଆମେ ଚାର୍ଜ କରୁଛେ, ମାନେ ଗୋଟେ ଭୋଲ୍ଟେଜ ଦେଇକି ଚାର୍ଜ କରୁଛେ ନା କ'ଣ? ଠିକ୍ ଅଛି। କାପାସିଟର ଚାର୍ଜ କରୁଛେ। ଚାର୍ଜ କଲେ କ'ଣ ହୁଏ ତମେ ଜାଣିଛ ନା, କରେଣ୍ଟଟା ମୋର ଏଇ ଆଡ଼କୁ ଫ୍ଲୋ ହୁଏ। ଯେହେତୁ ଏଇଟା ପ୍ଲସ୍, ଏଇଟା ମାଇନସ୍, କରେଣ୍ଟଟା ଏଇ ଆଡ଼କୁ ଫ୍ଲୋ ହୁଏ ନାଇଁ? ଯଦି ଏଇଟା ଫ୍ଲୋ ହେଲା, ତାମାନେ ମୋର ଏଠି ପ୍ଲସ୍ ପ୍ଲସ୍ ପ୍ଲସ୍, ଏପଟେ ମାଇନସ୍ ମାଇନସ୍, ଏମିତି ମୋର ଚାର୍ଜ ଗୁଡ଼ା ଏଠି ଷ୍ଟୋର ହେଇକି ରୁହେ। ଓକେ, କାପାସିଟରରେ ଗୋଟେ କ'ଣ ଖାସିୟତ ତାର, ଏଇ ଜିନିଷଟା ଏଇଆ ଯେ ଯେତେବେଳେ ତମେ ସଡନ୍ ଆକୁ ସୁଇଚ୍ ଅନ୍ କରିବ, ଧର ଏଠି ଗୋଟେ ସୁଇଚ୍ ରଖାହେଇଛି, ହେଲା, ଗୋଟେ ସୁଇଚ୍ଟା ଅନ୍ ରଖାହେଇଛି। ଯେ ସୁଇଚ୍ଟା ଯଦି ତମେ ଅନ୍ କଲ ଯେତେବେଳେ, ହେଲା, ଏଇଟା ଗୋଟେ ସୁଇଚ୍ଟା ଯେତେବେଳେ ଅନ୍ କଲ, କାପାସିଟରଟା ଚାର୍ଜ ହେବାକୁ ଷ୍ଟାର୍ଟ କଲା। ତ ସେ କିଛି ମିଲି ସେକେଣ୍ଡ, ମାନେ ଜଷ୍ଟ କିଛି ସେକେଣ୍ଡ ପାଇଁ ସେ ଏଇଟା ଗୋଟେ ସର୍ଟ ସର୍କିଟ୍ ଭଳିଆ କାମ କରେ। ସର୍ଟ ସର୍କିଟ୍ ଧୀରେ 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 ଏଇ ଜାଗାଟା ଓପନ୍ ସର୍କିଟ୍ ଭଳିଆ ହେଇଯାଏ। ମାନେ ତମେ ଯଦି ଟି is equal to ଇନଫାନାଇଟ୍ରେ ଦେଖିବ, ଏଇଟା ଗୋଟେ ଓପନ୍ ସର୍କିଟ୍। ଓପନ୍ ସର୍କିଟ୍ ଅର୍ଥ କ'ଣ ଯେ ବ୍ୟାଟେରୀ ଦୁଇଟା ଲାଗିଛି, ହେଲା, ବ୍ୟାଟେରୀ ଗୋଟେ ଲାଗିଛି, ଭି ଭୋଲ୍ଟେଜ, ଏଇଟା ଓପନ୍ ସର୍କିଟ୍, ମାନେ କରେଣ୍ଟ ଆଉ ଯାଉନାହିଁ, ଏଠି I zero ହେଇଯାଇଛି, ଠିକ୍ ଅଛି। ଆଉ ଯେତେବେଳେ t is equal to zero, t is equal to ଯେତେବେଳେ ଜିରୋ ହେଲା, t is equal to zero, ସେତେବେଳେ କ'ଣ ନା ଏଇଟା ଗୋଟେ ସର୍ଟ ସର୍କିଟ୍। ସର୍ଟ ସର୍କିଟ୍ କେମିତି ଦେଖିବାକୁ? ମାନେ ଗୋଟେ ଖାଲି ନର୍ମାଲ ତାର ଟାଇପ୍ର ହେଲା, ତାର ମ୍ୟାକ୍ସିମମ୍ କରେଣ୍ଟ ଏଠି ଫ୍ଲୋ ହେଇଛି, ଠିକ୍ ଅଛି। ଦେଖ, ଯେତେବେଳେ ଏଇଟା ସର୍ଟ ଓପନ୍ ସର୍କିଟ୍ ହେଇଯାଏ, କରେଣ୍ଟ ଆଉ ଯାଏନି, ତାହେଲେ ଏଇ ଜାଗାରେ ଭୋଲ୍ଟେଜ କେତେ ଥାଏ ନା ଏ ଭୋଲ୍ଟେଜ ଯେତିକି, ଏ ଭୋଲ୍ଟେଜ ସେତିକି। ତାମାନେ ଟି ଇନଫିନିଟିରେ ଯଦି ମୁଁ ଭୋଲ୍ଟେଜ ଜାଣିବି, ହେଲା, V is equal to T ଇନଫିନିଟିରେ, ତାହେଲେ ମୋର ଭୋଲ୍ଟେଜ ହେଉଛି ଯେଉଁଟା ମୋର ସପ୍ଲାଇ ଭୋଲ୍ଟେଜ ହେଲା, ମୋର ସପ୍ଲାଇ ଭୋଲ୍ଟେଜ ହେଉଛି ଭି ଟି ଇନଫିନିଟି ବା ଫାଇନାଲ ହେଲା। ଏଇଟା ମୁଁ ଫାଇନାଲ କହୁଛି। ଏଇଟା ହେଉଛି ଟି ଜିରୋ। ତାହେଲେ ଭୋଲ୍ଟେଜ ଟି ଇକ୍ୱାଲ୍ ଟୁ ଜିରୋରେ କେତେ, ଯେଉଁଟା ଇନିସିଆଲ ହେଲା, ଇନିସିଆଲରେ କେତେ ନା ଏଇଟା ସର୍ଟ ସର୍କିଟ୍। ସର୍ଟ ସର୍କିଟ୍ ମାନେ କ'ଣ? ଏଇ ଜାଗାରେ ପୋଟେନ୍ସିଆଲ କେତେ? ଜିରୋ, ଜିରୋ, ଜିରୋ ପୋଟେନ୍ସିଆଲ। ତାମାନେ ଭି କାପାସିଟର ହେଲା, ଏହାକୁ ଲେଖ ଇନଫିନିଟିରେ ହେଉଛି ଭି ସପ୍ଲାଇ, ମାନେ କାପାସିଟର ଅଫ୍ ଭୋଲ୍ଟେଜ ହେଲା, sorry, voltage of capacitor at t is equal to infinite is equal to supply voltage. ତାପରେ voltage of capacitor at zero, ମାନେ ଯେତେବେଳେ ଜଷ୍ଟ ସୁଇଚ୍ ଅନ୍ ହେଲା, ଆଟ୍ ଇନିସିଆଲ ଟାଇମ୍, ସେତେବେଳେ କେତେ ନା ଜିରୋ। ଏଇ ଦୁଇଟା କନସେପ୍ଟ ଆମେ ଜାଣିଲେ। ଏବେ ଜାଣିବା ଆର ଆମେ ଫର୍ମୁଲା ତିଆରି କରିବା, ଏ କାପାସିଟରଟା କେଉଁ ହିସାବରେ ଚାଲୁଛି। ଦେଖ, ତାର ଫର୍ମୁଲା ହେଉଛି ଏଇଟା କ'ଣ? ଏଇଟା ହେଉଛି ମୋର ଫାଇନାଲ, ଏଇଟା ହେଉଛି ମୋର ଇନିସିଆଲ, ଫାଇନାଲ ଇନିସିଆଲ। ଫର୍ମୁଲାଟା ଏଇଆ, ମନେ ରଖ, ସବୁବେଳେ କାମରେ ଲାଗିବ। ଫର୍ମୁଲା କ'ଣ ନା final plus, okay, initial minus final, ଆକୁ ଗୋଟେ ବ୍ରାକେଟ୍ ରଖିବ, e to the power minus t by tau। ଠିକ୍ ଅଛି, ମନେ ରହିଲା? Final plus initial minus final e to the power t by tau। ତାମାନେ ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ଏଇଟା ପ୍ଲସ୍ ରହିଲା, ଠିକ୍ ଅଛି। ଇଏ ଟାଉଟା କ'ଣ ନା ଟାଇମ୍ କନଷ୍ଟାଣ୍ଟ। ଟାଇମ୍ କନଷ୍ଟାଣ୍ଟ କ'ଣ ନା ଟାଇମ୍ କନଷ୍ଟାଣ୍ଟ କେମିତି କଢ଼ାଯାଏ ନା ଟାଇମ୍ କନଷ୍ଟାଣ୍ଟ ହେଉଛି କାପାସିଟର କେସ୍ରେ ଆର୍ ସି ହେଲା, ମନେ ରଖିଦିଅ ଆର୍ ସି। ଏ ଆର୍ ସି କେମିତି କ'ଣ ଦେଖ, ଧର ଏଠି ଗୋଟେ ଅଛି, ଏଠି ଆର୍ ୱାନ୍ ଅଛି, ଏଠି ଆର୍ ଟୁ ଅଛି, ହେଲା, ଏଠି କାପାସିଟର ଅଛି, ଏଟା ଭୋଲ୍ଟେଜଟା ଅଛି, ଓକେ, ଏଟା ଗୋଟେ ଭୋଲ୍ଟେଜ ସୋର୍ସଟା ଅଛି। ମୁଁ କ'ଣ କରିବି ଏଠି? କ'ଣ କରିବି? ସାର୍ କହିଲେ ତ ଆର୍ ସି, ଏଠି ଦୁଇଟା ଆର୍, ମୁଁ କ'ଣ କରିବି ନା କ'ଣ ଦୁଇଟା ଆର୍, ତ ମୁଁ କ'ଣ କରିବି? ସରି, ଏଠି ଆଉ ଗୋଟେ କାପାସିଟର ନେଇଯାଅ, ହେଲା, ଏଇଟା ଗୋଟେ ସି ୱାନ୍, ଏଇଟା ସି ଟୁ, ହେଲା। ମୁଁ କ'ଣ କରିବି ଏ ଜାଗାରେ ନା ମୋତେ ଏଠି ଦରକାର ଫାଇନାଲ ଆର୍ ସି, ମାନେ ଆର୍ ଇକ୍ୱିଭାଲାଣ୍ଟ ଆଉ ସି ଇକ୍ୱିଭାଲାଣ୍ଟ। ଇକ୍ୱିଭାଲାଣ୍ଟ ଅର୍ଥ କ'ଣ? ଦେଖ, ଇଏ ଆର୍ ୱାନ୍ ଆର୍ ଟୁ ଦୁଇଟା ପାରାଲାଲ ଅଛି, ମୋର ଇକ୍ୱିଭାଲାଣ୍ଟ କାଢ଼ିପାରିବିନି? ଇକ୍ୱିଭାଲାଣ୍ଟ କ'ଣ? R one R two by R one plus R two କାଢ଼ିପାରିବି। ସି ୱାନ୍ ସି ଟୁ ସିରିଜରେ ଅଛି। ସି ୱାନ୍ ସି ଟୁର ଫର୍ମୁଲା କ'ଣ? ସିରିଜରେ ଥିଲେ C one C two by C one plus C two, ମାନେ ରେଜିଷ୍ଟର ଯୋଉଟା ହୁଏ, କାପାସିଟର ସେଟା ଉଲ୍ଟା ହୁଏ, ହେଲା। ତାମାନେ ମୋର ସି ଇକ୍ୱିଭାଲାଣ୍ଟ ମୁଁ କାଢ଼ିପାରିବି, ଏଇଟା ମୋର ଆର୍ ଇକ୍ୱିଭାଲାଣ୍ଟ ମୁଁ କାଢ଼ିପାରିବି। ତାହେଲେ ଫାଇନାଲ ମୋର ଏଠି ଟାଓ ହେଉଛି କେତେ ନା ଆର୍ ସି, ଯାହା ମୋର ବାହାରିଲା, ଆକୁ ବାହାର କରି ଯାହା ବାହାରିଥିବ, ଆକୁ ବାହାର କଲା ପରେ ଯାହା ବାହାରିଥିବ, ହେଲା। ତାମାନେ R equivalent into C equivalent ହେଲା।
ଡାଇରେକ୍ଟ ଆର୍ ସି, ଏଠି ତ ଦୁଇଟା ଆର୍, ଏଠି ତ ଦୁଇଟା ସି, କ'ଣ କରିବ? ତେଣୁ ଇକ୍ୱିଭାଲେଣ୍ଟ କାଢ଼ିକି କରିବ। ଟାଉ ହେଉଛି ଆର୍ ସି ହେଲା, ଆଉ ଇଏ ଟିଟା ହେଉଛି ସେ ଟାଇମ୍ ହେଲା, ସେ ଯେଉଁ ମିଲି ସେକେଣ୍ଡ ଯେଉଁ ହିସାବଟା। ତାହେଲେ ଫର୍ମୁଲା ହେଉଛି final plus initial minus final e to the power minus t by tau। ତାହେଲେ ଆ ପାଇଁ ଫର୍ମୁଲା ଲେଖିବା। ମୋର ଫାଇନାଲ ଭ୍ୟାଲୁ କିଏ? ଯେଉଁଟା ଟି ଇନଫିନିଟି କେତେ? ଭି ସପ୍ଲାଏ ହେଲା, ଭି ସପ୍ଲାଏ ହେଲା, V supply plus initial minus final। Initial କେତେ? ଜିରୋ। ଜିରୋ ମାଇନସ୍ ଫାଇନାଲ କେତେ? ଭି ସପ୍ଲାଏ। ତାକୁ ଗୋଟେ ବ୍ରାକେଟ୍ ରଖିଲି, e to the power minus t by tau। ଏଇଟା ହେଉଛି ମୋର ଭି କାପାସିଟରର ଫର୍ମୁଲା ହେଲା। ଏଇଟା ଗୋଟେ ଟାଇମ୍ ଅନୁସାରେ ଭ୍ୟାରି କରୁଛି। ଏଇଟା ମୋର ଟିଟା ନା, ଟାଇମ୍ ଅନୁସାରେ ମୋର ଭ୍ୟାରି କରୁଛି। ତାହେଲେ ଏଇଟା ମୋର ଦେଖ କ'ଣ ହେଉଛି, ଭି ଏସ୍ ମାଇନସ୍ ହେଲା, ଏଇଟା ସରି VS e to the power minus t by tau। ଏଇଟା ମାଇନସ୍ କାହିଁ ହେଲା ନା ଜିରୋରୁ ଫେଡ଼ା ହେଉଛି, ଜିରୋ ମାଇନସ୍ ଭି ଏସ୍ ତ ମାଇନସ୍। ତାହେଲେ ଏଇଟା ମୋର ଭି ସି ଟିର ମୋର ଫର୍ମୁଲା ହେଲା। ଏଇଟା ହେଉଛି ଚାର୍ଜିଂ କେସ୍। ଦେଖୁନା, ଚାର୍ଜିଂ କେସ୍ରେ କେମିତି ହେଉଛି। ମୁଁ କ'ଣ କହିଥିଲି? ଯେତେବେଳେ ସଡନ୍, ଯେତେବେଳେ t is equal to zero, just ତୁମେ ସୁଇଚ୍ ଅନ୍ କରିଛ, ଏଇଟା ଗୋଟେ ସର୍ଟ ସର୍କିଟ୍ ଭଳିଆ କାମ କରେ। ଦେଖ, ଏଇ ଜାଗାରେ ତମେ ଟି କୁ ଜିରୋ ପକାଅ, e to the power zero କେତେ? ୱାନ୍ ହେଲା। ଏଇ ଜାଗାଟା ୱାନ୍ ହେଇଗଲା। ତାମାନେ କ'ଣ ହେଲା? ଭି ଏସ୍ ମାଇନସ୍ ଭି ଏସ୍ ଯେ କେତେ? ଜିରୋ। ତାମାନେ V C t at t is equal to ଜିରୋରେ ମୋର ଜିରୋ ଆସୁଛି। ତାମାନେ ମୋ କନସେପ୍ଟ ଠିକ୍ ଅଛି। ମୁଁ ଯେତେବେଳେ ଟି ଇନଫିନିଟି ପକେଇବି, ଏଇଟା ଇନଫିନିଟି ପକେଇଲେ ଏଇଟା ହେଇଯିବ କେତେ କହିଲ? ୱାନ୍ ବାଇ ଇନଫାଇନାଇଟ୍ ହେଇଯିବ, ଏଇଟା ଜିରୋ ହେଇଯିବ, ଏ ଟର୍ମଟା ଜିରୋ ହେଇଯିବ, ଏଇଟା ରହିବ ଖାଲି ଭି ସି ଟି। ଯେତେବେଳେ ଇନଫିନିଟି ପକେଇବି ହେଲା, ସେତେବେଳେ ମୋର ଆସିବ ଏଇ ଟର୍ମଟା ଜିରୋ ହେଇଯିବ, ଖାଲି ଭି ଏସ୍ ରହିବ। ଠିକ୍ ଅଛି। ମୋ ଫାଇନାଲ, ମୋ ଇନିସିଆଲ ମୁଁ ଏଇଥିରୁ ପାଉଛି ନା। ଠିକ୍ ଅଛି। ତାହେଲେ ଏଇଟା ହେଉଛି ମୋର ଚାର୍ଜିଂର ଫର୍ମୁଲା। ଡିସଚାର୍ଜିଂ କଥା ଦେଖିବା। ଦେଖ, ହେଡ଼ିଂ କର ଡିସଚାର୍ଜିଂ। ଡିସଚାର୍ଜିଂ କ'ଣ ମାନେ ଆଗରୁ ଚାର୍ଜ ଥିଲା, ତମେ ଡିସଚାର୍ଜ କରୁଛ। କ'ଣ? କାପାସିଟର ଆଗରୁ ଚାର୍ଜ ଥିଲା, ଏ ପ୍ଲସ୍ ଅର୍ ମାଇନସ୍ ହେଇକି ଏମିତି ଥିଲା ହେଲା, ଗୋଟେ ଭି ଭୋଲ୍ଟେଜ ଥିଲା। ଠିକ୍ ଅଛି। ତମେ କ'ଣ କରୁଛ ନା ତା ଆଗରେ ଗୋଟେ ରେଜିଷ୍ଟର ଲଗେଇଦେଲ। ତାହେଲେ ସେ କ'ଣ କରିବ? ଗୋଟେ ବ୍ୟାଟେରୀ ଭଳିଆ କାମ କରିବ। କିନ୍ତୁ ବ୍ୟାଟେରୀରେ କ'ଣ? ବ୍ୟାଟେରୀରେ ବହୁତ ବହୁତ ପରିମାଣର ଚାର୍ଜ ଥାଏ, ସେ ସରେନି, ଚାଲିଥାଏ। କିନ୍ତୁ କାପାସିଟର କିଛି ସମୟ ପରେ ତା ଭିତରେ ଯେତିକି ଚାର୍ଜ ଅଛି, ଇଏ ସବୁ ଆ ସାର୍ ଏଇଟା ରେଜିଷ୍ଟର ଭାବିନିଅ, ଗୋଟେ ବଲ୍ଟେ ଜଳୁଛି। ରେଜିଷ୍ଟର ଅର୍ଥ ଗୋଟେ ଭାବିନିଅ ବଲ୍ଟା ହେଲା, ଏଇଟା ଗୋଟେ ବଲ୍ଟା। ତାହେଲେ କାପାସିଟର ଆକ୍ରସରେ ଯାହା ଅଛି, ଏ ବଲ୍ ଥ୍ରୋରେ ପାସ୍ କରିବ। ତା ବଲ୍ଟା ଜଳି ଜଳିକି ଏ ସବୁ ଚାର୍ଜ ଗୁଡ଼ା ସରିଯିବ, ନାଇଁ କି? ତାହେଲେ ଏଇଟା ମୁଁ କିନ୍ତୁ ଆନାଲାଇଜ୍ କରୁଛି। ଦେଖ, ମୋର ଏଠି ପ୍ରଥମ ଯେତେବେଳେ ମୁଁ ଥିଲା, ଦେଖ, ଓକେ, ମୁଁ ଏଠି ଡିସଚାର୍ଜ କରୁଛି ନା ତମେ ଏଠି ଦେଖ, ଯେତେବେଳେ t is equal to zero ହେଲା, t is equal to zero, ଇଏ ପୁରା ଫୁଲ୍ ଚାର୍ଜରେ ଥିଲା, ନାଇଁ କି? ଆମେ ଖାଲି ଦୁଇଟା କନସେପ୍ଟ ଦେଖିବୁ, ଦୁଇଟା ଟାଇମ୍ ଦେଖିବା, ଗୋଟେ ଜିରୋ, ଗୋଟେ ଇନଫିନିଟି। t is equal to zero, ଏଠି ପୁରା ଫୁଲ୍ ଭୋଲ୍ଟେଜ୍ ଥିଲା, ଯେଉଁଟାକି ବଲ୍କୁ ଜଳାଉଥିଲା ନା କ'ଣ? ତାମାନେ ମୋର V C at t is equal to ଜିରୋରେ ମୋର କେତେ ଭୋଲ୍ଟେଜ୍ ଥିଲା? ପୁରା ଫୁଲ୍ ଭୋଲ୍ଟେଜ୍ ଥିଲା ଭି। ତାପରେ ଧୀରେ ଧୀରେ କ'ଣ ହେଲା ନା ଚାର୍ଜ ସରିଗଲା। ଆଟ୍ ଯେତେବେଳେ t is equal to infinite ବା ଭି ସି ଇନଫାଇନାଇଟ୍ ଯେଉଁଟା ମୁଁ ଲେଖିବି, ସେଠି କ'ଣ ଇନଫାଇନାଇଟ୍ରେ କ'ଣ ହେଇଥିବ ନା ଚାର୍ଜ ଏଠି ସରିଯାଇଥିବ, ଚାର୍ଜ କିଛି ନଥିବ। ଚାର୍ଜ ନଥିଲେ କ'ଣ ହେବ? ଆମର କ୍ୟୁ is equal to କେତେ? ସି ଭି ହେଲା। ଭି is equal to କେତେ? କ୍ୟୁ ବାଇ ସି। କାପାସିଟରର ଜାଣିଛ। ସେ କାପାସିଟର ତ ଛାଡ଼, କନଷ୍ଟାଣ୍ଟ, ଏଇଟା ଗୋଟେ ଥବ ସମଥିଙ୍ଗ ମାଇକ୍ରୋ ଫାରାଡର କାପାସିଟର। କିନ୍ତୁ ଚାର୍ଜ ଆଉ ନଥିବ, ଚାର୍ଜ ତ ସରିଗଲା, ତାହେଲେ ଜିରୋ ହେଇଗଲା। ତାମାନେ ଭି ମୋର ଜିରୋ ହେଇଗଲା ନା କ'ଣ? ଚାର୍ଜ ସରିଲା ତ ଭୋଲ୍ଟେଜ ସରିଲା। ତାମାନେ ଭି ସି ଇନଫିନିଟି ମୋର ଜିରୋ। ତାହେଲେ ମୋତେ ମିଳିଗଲା ଫାଇନାଲ ଇନିସିଆଲ ମିଳିଗଲା। ଇନିସିଆଲରେ ଜିରୋ, ଫାଇନାଲରେ, ସରି, ଫାଇନାଲରେ ଜିରୋ, ଇନିସିଆଲରେ ଭି। ତାହେଲେ ମୁଁ ମୋ ସେଇ ଫର୍ମୁଲା ପକେଇବି, ପୁରୁଣା formula, final plus initial minus final e to the power minus t by tau। ଠିକ୍ ଅଛି। ଦେଖ, ଫାଇନାଲ ମୋର କ'ଣ? ଫାଇନାଲ ମୋର କିଏ? ଭି ନାଇଁ? V plus initial minus, sorry, final. Final କିଏ? ଜିରୋ। ଫାଇନାଲ ଟି ଇନଫିନିଟି ନା ଟାଇମଟା, ହଁ, ଫାଇନାଲଟା zero, zero plus initial minus final, ତାହେଲେ V minus zero e to the power minus t by tau। ତାମାନେ ଏଇଟା ମୋର କ'ଣ ହେଲା ଫର୍ମୁଲା ଯେ ଏଇଠି ଲେଖିଦେଉଛି ଯେ V e to the power minus t by tau। ଏଇଟା ହେଉଛି ମୋର ଭି ସି ଟି କାପାସିଟରର ଭୋଲ୍ଟେଜ ଆଟ୍ କାପାସିଟରର ଫର୍ମୁଲା, ମାନେ ଯେତେବେଳେ ଡିସଚାର୍ଜ ହେଉଛି, ତାହେଲେ V into e to the power minus t by tau। ଟାଉଟା କେତେ? ଆର୍ ସି। ଆର୍ ସି କିଏ? କାପାସିଟର, ଏ ରେଜିଷ୍ଟର ଗୁଣିଦେବ ଚୁପକିନା। ଯଦି ଏଠି ଆଉ ରେଜିଷ୍ଟର ଏମିତି ଏମିତି ଥାନ୍ତା, ତମେ କ'ଣ କରିଥାନ୍ତ ନା ତାଙ୍କର ଇକ୍ୱିଭାଲେଣ୍ଟଟା କାଢ଼ିଥାନ୍ତ। ଠିକ୍ ଅଛି। କହିଦେଉଛି ଆଉ ଗୋଟେ କଥା। ଧର ଏଇ ଜାଗାରେ ଇକ୍ୱିଭାଲେଣ୍ଟ, ଏଇଟା ଧର ଆର୍ ୱାନ୍, ଏଠି ଗୋଟେ ଆର୍ ଟୁ, ଏଇଟା ଗୋଟେ ଆର୍ ଥ୍ରୀ ଅଛି। କ'ଣ କରିବ? ଇକ୍ୱିଭାଲେଣ୍ଟ କେମିତି କାଢ଼ିବ? ଆଗ ଆର୍ ୱାନ୍ ଆର୍ ଟୁକୁ ସିରିଜ୍ କରିବ, ତାପରେ ଯାହା ମିଳିଲା ସେଇଟା ଆର୍ ଥ୍ରୀ ସାଙ୍ଗରେ ପାରାଲାଲ କରିବ। ତମକୁ କାପାସିଟର ଆକ୍ରସରେ ଗୋଟିଏ ରେଜିଷ୍ଟର ରଖିବାର ଅଛି।
ନା କ'ଣ? ହେଲେ ସେଇଟା ହେଉଛି ତମର ଆର୍ ଆଉ ସି କୁ ଗୁଣିଦେବ, ଯୋଉଟା ଆସିଲା ସେଇଟା ହେଉଛି ତମର ଟାଉ। ଠିକ୍ ଅଛି? ତାହେଲେ ଚାର୍ଜିଂ ଡିସଚାର୍ଜିଂ ସରିଲା। ଏବେ ଆପଣ ଗୋଟେ ପ୍ରୋବ୍ଲେମ୍ ଦେଖିଦେବା, କ୍ଲିୟର ହେଇଯିବ। କୋଶ୍ଚିନ୍ଟା ଦେଖ, ଦେଇଛି କ'ଣ ନା a 4 microfarad capacitor and resistor of, ଏଟା ଗୋଟେ ପଜ୍ ମାରିଦିଅ, ଦେଖିଦିଅ, ହେଲା। ଦେଖ କ'ଣ ଲେଖା ହେଇଛି। A 4 microfarad capacitor and resistance ହେଲା 2.5 mega ohm। ଗୋଟେ କାପାସିଟର ଅଛି 4 ମାଇକ୍ରୋଫାରାଡ ଆଉ ରେଜିଷ୍ଟର ଅଛି 2.5 mega ohm, are in series, ସିରିଜରେ ଅଛନ୍ତି। ଗୋଟେ 12 ଭୋଲ୍ଟ ବ୍ୟାଟେରୀ କନେକ୍ଟ ହେଇଛି। Find the time after which the potential difference across the capacitor is three times the potential difference across the resistor. ଏଠି ସବୁ ଦେଇଛି ଅପସନ୍, ସେକେଣ୍ଡ 13.86 second, 7 second, 6.93 second, 14 second, ଏମିତି ସବୁ ଦେଇଛି। ଆଗରୁ ବି ଗିଭେନ୍ ଦେବୁ ଦେଇଛି। ଗୋଟେ LN2 ହେଉଛି ଗୋଟେ ତାର ଭ୍ୟାଲୁ ଦେଇଦେଇଛି 0.693। ଯେହେତୁ କାଲକୁଲେଟର ତମ ପାଖରେ ନାହିଁ, ତମ ସବୁ ଭ୍ୟାଲୁଟା ସେ ଦେଇଦେଇଛି। ଠିକ୍ ଅଛି? ଦେଖ, କୋଶ୍ଚିନ୍ଟା ପଜ୍ ମାରିଦିଅ, ଭଲସେ ପଢ଼, ତାପରେ ଦେଖ କ'ଣ ହେଇଛି। ଦେଖ କ'ଣ କହିଲା। ଏଇଟା କାପାସିଟରଟା ହେଉଛି 4 ମାଇକ୍ରୋଫାରାଡ, ଇଏ ହେଉଛି 2.5 ମେଗା ଓମ୍। ମାଇକ୍ରୋଟା କେତେ ଜାଣିଛ? 10 to the power minus 6। ମେଗାଟା କେତେ? 10 to the power 6। ସେ ଏମିତି ଷ୍ଟାଇଲରେ ଦେଇଛି ଯେମିତି ଏଟା କଟିଯିବ, ହେଲା। ସେ ସେଇଥିପାଇଁ ଦେଇଛି, ହେଲା। ତମେ ଏ ଭାବିକି ଡରିବନି, ଜିନିଷଟା ସେ ସବୁ କଟିଯିବ, ଆନ୍ସର ଗୋଟେ ଛୋଟରେ ବାହାରିବ। ଦେଖ, ମୁଁ ପ୍ରଥମେ ଆଗେ ଧର ଆରସିଟା କାଟି ଦେଉଛି। ତମର ଯେଉଁ ଟାଉଟା ତମ ମନରୁ ଦୂର ହେଇଯିବ ଯେ ଟାଉଟା କ'ଣ। ଦେଖ, ଟାଉଟା କ'ଣ, ଡାଇରେକ୍ଟ ଗୁଣିଦେବ, କାହିଁକିନା ଏଠି ଭୋଲ୍ଟେଜକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ଇଏ ଇକ୍ୱିଭାଲେଣ୍ଟ ହେଇ ମାନେ ଆଉ କିଛି ଏକ୍ସଟ୍ରା ରେଜିଷ୍ଟର ଆଉ ଏକ୍ସଟ୍ରା କାପାସିଟର କିଛି ନାହିଁ। ଆର୍ ଆଉ ସି ଦେଖାଯାଉଛି, ସିଧା ଗୁଣିଦେବ ଚୁପକିନା। ଆର୍ ସି କ'ଣ କରିବ ଦେଖ, 4 ଇଣ୍ଟୁ କେତେ? 4 ମାଇକ୍ରୋ ନା କ'ଣ, minus 6 into 2.5। 2.5ଟା କେତେ? 25 ବାଇ 10 into mega, 10 to the power 6। ମୁଁ ଯାହା କହିଥିଲି, ଇଏ 6 ମାଇନସ୍ 6 ଖାଲି ଡରିବା ପାଇଁ ଥିଲା, କଟିଗଲା। ଠିକ୍ ଅଛି? 25 ଚଉ 100 ବାଇ 10, ଶୂନ ଶୂନ। ତାମାନେ ମୋର ଟାଉ is equal to କେତେ ହେଲା? 10। ସରିଲା। ଏଇଟା ଖାଲି ପରେ ଆମେ ୟୁଜ୍ କରିବା। ଦେଖ ଜିନିଷ କ'ଣ ହେଇଛି। ସିଏ କ'ଣ କହିଲା ନା କେତେ ସେକେଣ୍ଡ ପରେ ଟାଇମ୍ରେ ମୁଁ ଏମିତି ଗୋଟେ ଟାଇମ୍ ପାଇବି, ଯେଉଁ ଟାଇମ୍ରେ ମୋର ଭି ସି, ସେ ଯେଉଁ ଟାଇମ୍ଟା ପାଇବି, ଯେଉଁ ଟାଇମ୍ଟା ସେଇ ଟି ହେଲା, ମୋର କେତେ ହେବ ନା three times of the resistor ହେଲା, three times of the VR resistor। Resistor ପାଖରେ ଯେତିକି ଭୋଲ୍ଟେଜ ଥବ, ତାର ତିନି ଗୁଣା ଥବାର ଅଛି ନା କ'ଣ? ମୋତେ ଏମିତି ଟାଇମ୍ ଦିଅ, ମୋର ଟାଇମ୍ ଧର ଟି ନଟ୍ ହେଲା। ସେ ଏମିତି ଟାଇମ୍ରେ କାପାସିଟର ପାଖରେ ଯେତିକି ଭୋଲ୍ଟେଜ ଥବ, ହେଲା, କାପାସିଟର ପାଖରେ ସେଇଟା ହେଉଛି କାହାର ନା ରେଜିଷ୍ଟର ପାଖରେ ସେ ଯେତିକି ଭୋଲ୍ଟେଜ ଥବ ତାର ତିନି ଗୁଣା। ତାହେଲେ ମୁଁ କ'ଣ ଜାଣିଛି ନା ମୁଁ ଜାଣିଛି କାପାସିଟରର ଚାର୍ଜିଂର ଫର୍ମୁଲା ଜାଣିଛି। ଚାର୍ଜିଂ ଫର୍ମୁଲା କ'ଣ? Final plus initial minus final e to the minus t by tau ହେଲା। ମୋର କାପାସିଟରର ଫର୍ମୁଲାଟା କ'ଣ ଲେଖିଦେଉଛି। ମୋର final plus initial minus final, 12 minus 12 e to the minus t by tau। ଏଇଟା ହେଉଛି ମୋର କାପାସିଟରର ଫର୍ମୁଲା। ଠିକ୍ ଅଛି? ତାହେଲେ ମୁଁ ସେ ମୋତେ ସେ ପଚାରିଛି କେଉଁ ଟାଇମ୍। ତାହେଲେ ମୁଁ ଗୋଟେ ମନେକର ନେଲି ଟି not, ସେ ଟି not ସେକେଣ୍ଡରେ। ତାହେଲେ ମୋର ଭି ସି ଟି ନଟ୍ଟା କେତେ ନା 12 minus 12 e to the power minus t naught by tau। ଏଇଟା ହେଉଛି ମୋର କାପାସିଟରର ଭୋଲ୍ଟେଜ ଆଟ୍ ଟି not. ଯଦି କାପାସିଟରରେ ସେଇ ଯେଉଁ ଆଟ୍ ଟି not ଟାଇମ୍ରେ ଯଦି କାପାସିଟର ପାଖରେ ଏତିକି ଭୋଲ୍ଟେଜ, ତାହେଲେ ବାକି ବଳକା ଭୋଲ୍ଟେଜଟା କେତେ? ଦେଖ, 12 ଭୋଲ୍ଟଟା ଏଠି ଆଉ ଏଠି ମିଶିକି ଅଛି। ତାମାନେ ଧର ଏଠି ଧର 8 ହେଲେ ଏଠି 4, 8 4 12, 10 ହେଲେ ଏଠି 2 କି 6 ହେଲେ ଏଠି 6, ମାନେ ଯେମିତି ହେଲେ ମିଶିକି ଯେମିତି 12 ହେବେ। ତାହେଲେ ସେଇ ଟାଇମ୍ରେ VR at t naught, resistor ପାଖରେ ଆଟ୍ ଟି ନଟ୍ରେ କେତେ ଅଛି ନା ମୋର ମେନ୍ ଭୋଲ୍ଟେଜ ହେଉଛି 12, ତା ଦେହରୁ ଏତିକି ପଳେଇଲା, ତାହେଲେ ବାକି ରହିଲା କେତେ ନା ମେନ୍ରୁ ଏଇଟାକୁ ମୁଁ ଫେଡ଼ିଦେବି। ତାହେଲେ ମୋର ଆସିଲା କେତେ ନା ମେନ୍ ସପ୍ଲାଇ ଭୋଲ୍ଟେଜ ହେଲା ମାଇନସ୍ ଏ ଯେଉଁ ମୋର କାପାସିଟର ଭୋଲ୍ଟେଜ। କାପାସିଟର ଭୋଲ୍ଟେଜ କେତେ? 12 minus 12 e to the minus t naught by tau। ଠିକ୍ ଅଛି? ମୁଁ ବ୍ରାକେଟ୍ ଫିଟେଇବି, 12 minus 12 plus 12 e to the power minus t naught by tau। ତାହେଲେ ମୋର କଟିଗଲା କି? 12 12 କଟିଗଲା। ତାହେଲେ ମୋର VR t naught is equal to ମୋର କେତେ ହେଲା ନା 12 into e to the power minus t naught by tau। ଠିକ୍ ଅଛି? ଏଇଟା ହେଉଛି ମୋର କାପା। କିନ୍ତୁ ମୋତେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ରିଲେସନଟା କ'ଣ ନା V C t naught is equal to ତିନି ଗୁଣା ଅଫ୍ VR T not. ତାହେଲେ ଭି ସି ଟି ନଟ୍ଟା ମୋର କେତେ? 12 minus 12 e to the power minus t naught by tau is equal to କେତେ ନା ତିନି ଗୁଣା of VR t naught, 12 into e to the power minus t naught by tau। 12 ତିରି କେତେ? 36 e to the power minus t naught by tau। ଇଏ ରହିଲା 12 minus 12 e to the power minus t naught by tau। ଇଏ ଯେମିତିଆ ଦେଖାଯାଉଛି e to the power t naught minus t naught by tau, ଇଏ ବି ସେୟା ଅଛି।
ଇଏ 12ଟା ଆଡ଼େ ଅଛି, ମୁଁ 12ଟାକୁ ଆଡ଼କୁ ନେଇଯାଉଛି। 12ଟା ଆଡ଼କୁ ନେଲେ କେତେ ହେଲା? 36 ଥିଲା, 12 ଆସିଲା 48। E to the power minus t naught by tau is equal to କେତେ ନା 12। ଠିକ୍ ଅଛି। ତାହେଲେ ଇଏ 48ଟା ଆଡ଼କୁ ନେଇ ଆସ। ଠିକ୍ ଅଛି। 12 by 48 is equal to e to the power minus t naught by tau। ଏଇ ଯେଉଁ ମାଇନସଟା ଅଛି, ମୁଁ କ'ଣ କରିବି ନା ଏଇଟାକୁ ଓଲଟେଇ ଦେବି। ବା ମୁଁ ଏଇଟାକୁ ଓଲଟେଇଲେ ଅର୍ଥ କ'ଣ ନା 48 by 12 is equal to ମୋର ହେବ କେତେ? 1 by e to the power minus t naught by tau, ଅର୍ଥାତ୍ e to the power plus t naught by tau। ମାଇନସଟା plus ହେଇଗଲା, ମୁଁ ଓଲଟେଇ ଦେଲି। ଠିକ୍ ଅଛି। ତାହେଲେ ଏଇଟା ମୋର କେତେ ହେଲା? 12 12 ଦୁଣେ 26, 12 ତିରି 36, 12 ଚଉ 48, 4 ହେଲା। ତାହେଲେ ମୋର ଆସିଲା କେତେ? 4 is equal to e to the power plus t naught by tau। Plus ହେଇଗଲାଣି, ହେଲା, ଆଉ ମାଇନସ୍ ନାହିଁ। ଏଠି ଆମେ ସବୁ ମାଇନସ୍ କରୁଥିଲେ, ଓଲଟେଇ ଦେଇଛି, ହେଲା ମାଇନସ୍। ମୁଁ କ'ଣ କରିବି? ତମେ ଜାଣିଛ, ଗୋଟେ ଜିନିଷ ଜାଣିଥାଅ, ଯଦି ନ ଜାଣିଛ, ln e to the power x is equal to କେତେ ଜାଣିଛ? Is equal to x ହେଲା। ଇ ଟୁ the power ଯାହା ଥବ, ଯଦି ତମେ ତା ପୂର୍ବରୁ ଏଲ୍ ଏନ୍ କରିଦେଲ, ତାର ଲଗ୍ ନେଇଗଲ, ତାହେଲେ ସେ ତାର ପାୱାର ଖାଲି ଯାହା ଥିଲା ସେଇଟା ହେଇଯିବ। ଧର ଏଠି ଅଛି x plus y plus z ଏମିତିକି ଅଛି, ଇ ଟୁ the power ଗୋଟେ ବଡ଼ ସଂଖ୍ୟା ଅଛି, ତାହେଲେ ଏଲ୍ ଏନ୍ ନେଲେ କ'ଣ ହବ ନା ତାର ଯାହା ପାୱାର ଅଛି, ପାୱାର ଯାହାଟା ଅଛି, ହେଲା। ଧର ଅଛି ଇ ଟୁ the power 500, ମୁଁ ତାର ଏଲ୍ ଏନ୍ ନେଲି, ତା ମାନେ ଆନ୍ସର ଆସିବ 500। ଠିକ୍ ଅଛି। ତାମାନେ ମୁଁ କ'ଣ କରିବି ନା e to the power term ଯେତେବେଳେ ଆସିବ, ଜମା ଡରିବନି, ବୋଥ୍ ସାଇଡ଼୍ରେ ଏଲ୍ ଏନ୍ ଏଲ୍ ଏନ୍ ଗୁଣିଦେବ, ହେଲା। ଏଠି ଏଲ୍ ଏନ୍ ଗୁଣିଦେବ, ଏଠି ଏଲ୍ ଏନ୍ ଗୁଣିଦେବ। ଇଏ ହେଲା ଏଲ୍ ଏନ୍ ଫୋର୍, ଇଏ ହେବ ln e to the power t naught by tau। ତାମାନେ କ'ଣ ହେବ? T naught by tau only, ଆଉ କିଛି ହେବନି, ହେଲା। ଦେଖ, ଏଇ ଜାଗାରେ କରୁଛି। ଦେଖ, ଏଇ ଏଲ୍ ଏନ୍ ଲେଖା ହେଇଛି, ଏଇଟା ଫୋର୍ଟାକୁ ମୁଁ ଲେଖିପାରିବି ନା two to the power two ଲେଖିପାରିବିନି? Is equal to t naught by tau। ଏଇ ଟୁଟା ଆଡ଼କୁ ପଳେଇ ଆସିବ, two ln two e to the power ମାନେ ଟାଉ। ଟାଉ କେତେ? ମୁଁ ଏତେବେଳୁ ଟାଉ କାହିଁ ଲେଖୁଛି? ମୋତେ ତ ଟାଉର ଭ୍ୟାଲୁ ଜଣା ଅଛି ନା, 10 ମୁଁ କାଢ଼ିଦେଲି, ତାହେଲେ 10। ଏଲ୍ ଏନ୍ ଟୁର ଭ୍ୟାଲୁ ତୁମକୁ ଜଣା ଅଛି ନା କ'ଣ? କୋଶ୍ଚିନ୍ ଦେଇଛି, ଦୁଇ ଗୁଣିବ, 10ଟାକୁ ସେଠି ଗୁଣିବ, ଟି ନଟ୍ ତମେ ପାଇବ କେତେ? 13 ପଏଣ୍ଟ ସମଥିଙ୍ଗ ଗୋଟେ ପାଇବ, ହେଲା ଆନ୍ସର। ତାହେଲେ ମୋ ଆନ୍ସର ସାଙ୍ଗରେ ମୋ ମତଲବ ନାହିଁ, ମୁଁ ଦେଖ କେମିତି ମୁଁ କରୁଛି। ତାହେଲେ ମୋତେ ଫର୍ମୁଲା ମୁଁ ନିଜେ ବନଉଛି ନା କ'ଣ? ଫର୍ମୁଲା ପାଇଁ ଫର୍ମୁଲା ହେଉଛି କ'ଣ? ସେ ଯେଉଁଟା final plus initial minus final ନା କ'ଣ? ଇନିସିଆଲ ମାଇନସ୍ ଫାଇନାଲ, ଏଇଟା ଖାଲି ମନେ ରଖ, e to the power minus t by tau। ଏଗୁଡ଼ା ହେଉଛି ଖାଲି ମୋର ପାଠ। ଏଇ ଜିନିଷରେ ଚାର୍ଜିଂ ଡିସଚାର୍ଜିଂ ମୋତେ ଘୋଷିବାର ନାହିଁ, ମୋତେ ଖାଲି ଗୋଟେ ଜିନିଷ ଘୋଷିବାର ଅଛି, final initial minus final e to the minus t by tau। ମୁଁ ଜାଣିଛି ଇନିସିଆଲି କାପାସିଟରଟା ସର୍ଟ ସର୍କିଟ୍ ଭଳିଆ କାମ କରେ, ଆଉ ଟି is equal to infinity ବା ଫାଇନାଲି କାପାସିଟରଟା ଓପନ୍ ସର୍କିଟ୍ ଭଳିଆ କାମ କରେ। ବାସ୍, ମୁଁ ଏତିକି ଜାଣିଛି, ମୋତେ ଏଥିରେ ମୋତେ ହେଲ୍ପ କରୁଛି ନା କ'ଣ?